ମାନବତା ପାଇଁ କଳା ଅଧ୍ୟାୟ ମହାମାରୀ କୋରୋନା। ନିଦ ହଜାଇ ଦେଇଛି ନରହନ୍ତା ଭୂତାଣୁ। ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମଣ ଓ ବଢ଼ୁଛି ମୃତ୍ୟୁ ସଂଖ୍ୟା। ରିପୋର୍ଟ ପଜିଟିଭ ଆସିଲେ ମନ ଅସ୍ତବ୍ୟସ୍ତ ହୋଇପଡୁଛି, ଅନିଶ୍ଚିତ ହୋଇପଡୁଛି ନିଶ୍ୱାସ ଓ ବିଶ୍ୱାସର ଘଡ଼ି। ହେଲେ ଏଭଳି ସଙ୍କଟାପନ୍ନ ସମୟରେ କର୍ଣ୍ଣାଟକ ମହୀଶୂରର ଏକ ଯୌଥ ପରିବାର କୋରୋନା ଯୁଦ୍ଧରେ ହାସଲ କରିଛନ୍ତି ବିଜୟ। ଏଥିସହ ଅନେକ ରୋଗୀଙ୍କ ପାଇଁ ସାଜିଛନ୍ତି ଆଶାବାଡ଼ି। 17 ସଦସ୍ୟ ବିଶିଷ୍ଟ ଏହି ଯୌଥ ପରିବାର ପଡ଼ିଯାଇଥିଲେ କୋରୋନା କବଳରେ। ହେଲେ ଲିଭି ନଥିଲା ସେମାନଙ୍କ ଆତ୍ମବିଶ୍ୱାସର ସଳିତା। ଦୃଢ଼ ମନୋବଳ ସହ ସମସ୍ତେ ହରାଇଲେ ମହାମାରୀକୁ। ଆଉ ସେମାନଙ୍କ ସଫଳତା ଓ ବଞ୍ଚିବାର ଦୃଷ୍ଟିକୋଣ ଅନ୍ୟ କୋରୋନାକ୍ରାନ୍ତଙ୍କ ପାଇଁ ଆଦର୍ଶ ପାଲଟିଛି। ଯେବେ ଏହି ପରିବାର ସମସ୍ତେ କୋରୋନାରେ ସଂକ୍ରମିତ ହେଲେ, ସେତେବେଳେ ସବୁ ହୋଇପଡ଼ିଥିଲେ ଚିନ୍ତିତ। କିନ୍ତୁ ସେମାନଙ୍କ ସକାରାତ୍ମକ ମନୋଭାବ କାବୁ କରିପାରିଛି କୋରୋନାକୁ। ବଡ଼ଗଲପୁର କିଷାନ ସଂଘର ସଭାପତି ନାଗେନ୍ଦ୍ରଙ୍କ ଭାଇ ଲିଙ୍ଗଗୌଡ଼ା ଓ ତାଙ୍କ ପରିବାର ଏପ୍ରିଲ 24ରେ କୋଭିଡ ପଜିଟିଭ ହୋଇଥିଲେ। ପରେ ସମସ୍ତ ସଦସ୍ୟ ସଂକ୍ରମଣରୁ ସୁସ୍ଥ ହେଲେ। ସେମାନଙ୍କ ରିପୋର୍ଟ ଏବେ ନେଗେଟିଭ ରହିଛି।
ದಿನ ಉತ್ಸುಕತೆಯಿಂದ ಕೊರೋನಾನ ಗೆದ್ದಿದ್ದೀವಿ. ಇವತ್ತು 14 ದಿನ ಆಯಿತು. ನಮಗೆಲ್ಲ ಆರೋಗ್ಯಗಿದ್ದೀವಿ, ಚೆನ್ನಾಗಿದ್ದೀವಿ. ಇದೊಂದು ಎಲ್ಲರಿಗೂ ಒಂದು ಸಂದೇಶವನ್ನು ಕೊಡ್ತಾ ಇದ್ದೀನಿ ನಾನು. ದಯವಿಟ್ಟು ಯಾರೂ ಕೂಡ ಕೊರೋನಾನ ಭಯ ಪಟ್ಕೊಳ್ಳೇಬೇಡಿ. ಕೊರೋನಾ ನಮ್ಮಿಂದ ದೂರ ಇರಬೇಕು, ಒದ್ದೋಡಿಸ್ಬೇಕು ಅದನ್ನ ಅಂತ ಹೇಳ್ಬೇಕು ಅಂದ್ರೆ ನಮ್ಗೆ ಆತ್ಮಸ್ಥೈರ್ಯ ಬೇಕು, ನಮ್ಗೆ ಆತ್ಮವಿಶ್ವಾಸ ಬೇಕು. ನಮ್ಮ ಎಲ್ಲ ನಮ್ಮ ಆರೋಗ್ಯ ಸಿಬ್ಬಂದಿ, ಆರೋಗ್ಯ ಇಲಾಖೆಯವರು.
ಪ್ರಾರಂಭದಲ್ಲಿ ಹೆಂಗಿತ್ತು ಸರ್?
ನಮ್ಮನ್ನು ಕಾಣ್ತು ಅಂತಂದ್ರೆ ಜನ ಓಡ್ತಾ ಇದ್ರು, ಆ ಮಟ್ಟಕ್ಕೆ ಆಗಿತ್ತು. ಏನು ಕೊರೋನಾ ಅಂತ, ಕೊರೋನಾ ಅಂತ ಏನು ಭಯ ಪಡ್ಬೇಕಾದ ಅವಶ್ಯಕತೆ ಇಲ್ಲ. ನಾವು ಅಂತರ ಕಾಪಾಡ್ಕೋಬೇಕು, ಮಾಸ್ಕ್ ಹಾಕೋಬೇಕು, ಸ್ವಲ್ಪ ಸಭೆ ಸಮಾರಂಭಗಳು ಭಾಗವಹಿಸಬಾರ್ದು, ಜನ ಜಾಸ್ತಿ ಸೇರಬಾರ್ದು.
କୋରୋନା ରିପୋର୍ଟ ପଜିଟିଭ ଆସିବା ସଙ୍ଗେ ସଙ୍ଗେ ପରିବାର ସଦସ୍ୟ ବଡ଼ଗଲପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅଲିମ ପାଶାଙ୍କୁ ସୂଚନା ଦେଇଥିଲେ। ସେ ସମସ୍ତଙ୍କୁ ଅଲଗା ଅଲଗା ସ୍ୱତନ୍ତ୍ର ରୁମ୍ରେ ରହିବାକୁ ପରାମର୍ଶ ଦେଇଥିଲେ। ଆଉ ଡାକ୍ତରଙ୍କ ପରାମର୍ଶ ମାନି ଘରର ସବୁ ସଦସ୍ୟ ଅଲଗା ରହିବା ସହ ସାମାଜିକ ଦୂରତା ବଜାୟ ରଖିଥିଲେ। ଆଉ କୋରୋନାକୁ ହରାଇ ସୁସ୍ଥ ହେଲେ।
ಈ ಕೊರೋನಾ ಇವಾಗ ಎಲ್ಲರೂ ನಮ್ಮ ಮನೇಲಿ ಎಲ್ರಿಗೂ ಕೊರೋನಾ ಪಾಸಿಟಿವ್ ಬಂದ್ಬಿಟ್ಟಿತ್ತು. ಸ್ಟಾರ್ಟಿಂಗ್ ತುಂಬ ಭಯ ಪಟ್ಕೊಂಡಿದ್ವಿ, ಹಿಂಗಾಯ್ತಲ್ಲ ಏನು ಮಾಡೋದು ಏನು ಅಂತ. ಫಸ್ಟು ನಮ್ಮ ದೊಡ್ಡಪ್ಪನಿಗೆ ಪಾಸಿಟಿವ್ ಬಂತು. ಆದ ತಕ್ಷಣ ಹಾಸ್ಪಿಟಲ್ ಅವರೆಲ್ಲ ಬಂದು ನಮಗೂ ಟೆಸ್ಟ್ ಮಾಡಿದ್ರು. ಅವ್ರು ಫಸ್ಟು ಬೇಗ ಬಂದು ಟೆಸ್ಟ್ ಮಾಡಿದ್ದಕ್ಕೆ, ನಾವು ಟ್ಯಾಬ್ಲೆಟ್ಸ್ ಎಲ್ಲ ತೊಗೊಂಡಿದ್ದಕ್ಕೆ ಬೇಗ ಕ್ಯೂರ್ ಆಯಿತು ನಮಗೆ.
ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଆବଶ୍ୟକ ସୂଚନା ସହ ତୁରନ୍ତ ପ୍ରତିକ୍ରିୟା ଦେଲେ, ଯାହାଫଳରେ ଘରର ସଦସ୍ୟମାନେ ଔଷଧ ଖାଇବା ସହ ନିୟମିତ ଭାବେ ଚିକିତ୍ସା ଜାରି ରଖିଲେ।
ಒಂದೇ ಕುಟುಂಬದಲ್ಲಿ ಹೆಚ್ಚು ಕಡಿಮೆ 17 ಕೇಸ್ ಪಾಸಿಟಿವ್ ಬಂತು. ಅದರಲ್ಲಿ ಹೇಳ್ಬೇಕಂದ್ರೆ 4 ವರ್ಷದ ಮಗುಗೂ ಪಾಸಿಟಿವ್ ಬಂದ್ಬಿಡ್ತು. ಅವ್ರಿಗೆ ನಾವು ಆತ್ಮಸ್ಥೈರ್ಯ ತುಂಬಿ, ಅವ್ರಿಗೆಲ್ಲ ಭಯ ಭೀತರಾಗಬೇಡಿ ಅಂತ ರೆಗ್ಯುಲರ್ ಅವ್ರಿಗೆ ಫಾಲೋ ಅಪ್ ಮಾಡಿ ಬೆಳಿಗ್ಗೆ ಸಾಯಂಕಾಲ ಎಲ್ಲ ಗುಣಮುಖರಾಗಿದ್ದಾರೆ. ತುಂಬ ಖುಷಿ ಆಗ್ತೈತೆ. ಮತ್ತು ಎಲ್ಲರೂ ಯಾರಿಗೂ ಅಡ್ಮಿಷನ್ ಮಾಡಿಸ್ಲಿಲ್ಲ. ಅದರಲ್ಲಿ ಎಲ್ಲರೂ ಚೆನ್ನಾಗಿದ್ದಾರೆ, ಆರೋಗ್ಯವಂತಾಗಿದ್ದಾರೆ. ಮತ್ತು ಒಂದು ಪಾಸಿಟಿವ್ ಮೆಸೇಜ್ ಕೊಡ್ತಿದ್ದಾರೆ ಬೇರೆಯವ್ರಿಗೆ.
ଆମେ ଭୟ କରିବା ନାହିଁ, କୋରୋନାକୁ ମାତ୍ ଦେଇ ଆଗକୁ ବଢ଼ିବା। ଏଭଳି ବାର୍ତ୍ତା ନେଇ କୋରୋନା ରୋଗୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏହି ଯୌଥ ପରିବାର। ଦର୍ଶକ ବନ୍ଧୁ, ଯଦି ଆପଣ କୋରୋନାରେ ଆକ୍ରାନ୍ତ ହେଉଛନ୍ତି, ତେବେ ଭୟ କରନ୍ତୁ ନାହିଁ। ମନୋବଳ ଦୃଢ଼ ରଖନ୍ତୁ, ସକାରାତ୍ମକ ବିଚାର ସହ ମାନସିକ ଭାବେ ସୁସ୍ଥ ରୁହନ୍ତୁ। କୋଭିଡ ଗାଇଡଲାଇନ୍ ମାନି କୋରୋନାକୁ ହରାନ୍ତୁ। ଆଉ ମନେ ରଖନ୍ତୁ, ଚିକିତ୍ସାଠାରୁ ଅଧିକ ଜରୁରୀ ସଚେତନତା। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.